ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
ଆଗାମୀ 24 ଘଣ୍ଟା ବନ୍ୟାଞ୍ଚଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡୁଳିରେ 9 ଲକ୍ଷ କ୍ୟୁସେକକୁ ଖସିବ ପାଣି। ଉପରମୁଣ୍ଡରେ 20 ତାରିଖରେ ମଧ୍ୟମ ଧରଣର ବର୍ଷା ନେଇ ଏସ୍ଆରସିଙ୍କ ସୂଚନା। ବୈତରଣୀରେ ବନ୍ୟା ଆଶଙ୍କା କମ୍। ଆଲର୍ଟରେ କେନ୍ଦୁଝର, ଯାଜପୁର ଆଉ ଭଦ୍ରକ। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜିରୋ କାଜୁଆଲିଟି ଉପରେ ସରକାରଙ୍କ ଫୋକସ୍। କେନ୍ଦ୍ରାପଡ଼ାର ଚାରୋଟି ବ୍ଲକରେ 30 ଗାଁ ପାଣି ଘେରରେ। ମାର୍ଶାଘାଇ ଅୟତପୁର ପଞ୍ଚାୟତର ରାସ୍ତାରେ 7 ଫୁଟ ପାଣି। ଢିଅ ବଳରାମପୁର, ବାଳିସିଂ, ଆୟତପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଇକା ନଦୀବନ୍ଧରୁ ଧସିଲା 40 ଫୁଟର ଅତଡ଼ା। ଲୋକେ ଆତଙ୍କିତ। ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଇ ମରାମତି ଆରମ୍ଭ। ଜଗତସିଂହପୁର ଦଳେଇଘାଇ ନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ। ତିର୍ତ୍ତୋଲରେ ବନ୍ୟା ସ୍ଥିତି ଗମ୍ଭୀର। ପ୍ରାୟ 15 ଗାଁ ପାଣି ଘେରରେ। ନୟାଗଡ଼ ଗଣିଆ ବ୍ଲକରେ ବନ୍ୟାର ବିଭୀଷିକା। 5ଟି ପଞ୍ଚାୟତର 41 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 10,000ରୁ ଅଧିକ ଲୋକ ଜଳବନ୍ଦୀ। ପୁରୀରେ ବନ୍ୟା ବିତ୍ପାତ। ଗୋବେଦପୁର ପଞ୍ଚାୟତ ଖଣ୍ଡିଆକୁଦ ନିକଟରେ କୁଶଭଦ୍ରା ନଦୀରେ ଘାଇ। ପିପିଲିରେ ବିପଦ ସଂକେତ ଉପରେ ଦୟା। ଚାରୋଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ। ଖୋର୍ଦ୍ଧାରେ ରାଜୁଆ ନଦୀରେ 100 ଫୁଟର ଘାଇ। ସାରୁଆ ନିକଟରେ NH 57 ଉପରେ ପାଣି ଯୋଗାଯୋଗ ବିଚ୍ଛିନ୍ନ। ନୟାଗଡ଼ ଖୋର୍ଦ୍ଧା ଯୋଗାଯୋଗକୁ ବିଚ୍ଛିନ୍ନ। ଭୁବନେଶ୍ୱର ସୁନ୍ଦରପଦାରେ ବନ୍ୟା ବିତ୍ପାତ। ଦୟା ନଦୀ ପାଣି ରାସ୍ତା ଉପରେ ପ୍ରବାହିତ। ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଯାତାୟାତ ଠପ୍। ଆପାର୍ଟମେଣ୍ଟରେ ବି ପଶିଲା ପାଣି। ଲୋକଙ୍କୁ ଉଦ୍ଧାର କଲା ଉଦ୍ଧାରକାରୀ ଟିମ୍। ଯାଜପୁରରେ କୁମ୍ଭୀର ଆତଙ୍କ। ଦଶରଥପୁର ବୈତରଣୀ ନଦୀରେ କୁମ୍ଭୀର। କୟାଗୁଲା ଧରମପୁରରେ ଲୋକେ ଆତଙ୍କିତ। ଯାଜପୁର ବ୍ଲକ ବୁଢ଼ା ନଦୀରେ ବି କୁମ୍ଭୀର ନେଇ ଭୟର ପରିବେଶ।
ହେଡଲାଇନ୍ସର।